ଜୟ ଜଗନ୍ନାଥ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଆଉ କିଛି ଘଣ୍ଟା ମଧ୍ୟରେ ତାହା ବି ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରର ରୂପ ନେବ, ଯାହାର ଫଳସ୍ୱରୂପ ଆପଣମାନେ ସାରା ଓଡ଼ିଶାରେ ଦେଖିବା ପାଇଁ ପାଉଥିବେ ଅଧିକାଂଶ ଜିଲ୍ଲାମାନଙ୍କରେ ତୁହାକୁ ତୁହା ପ୍ରବଳ ବର୍ଷା ଲାଗିକି ରହିଛି। ବର୍ଷା ଆଜି ସନ୍ଧ୍ୟା ରାତି ପାଖରୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଆଉ ଏତେ ମାତ୍ରାରେ ବୃଦ୍ଧି ପାଇବ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଆଡ଼କୁ ମଧ୍ୟ ଆସିପାରେ। କାରଣ ଆଗକୁ ପାଖାପାଖି 5ରୁ 7 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କାହିଁକି ନା ଏଇ ଯେଉଁ ଲଘୁଚାପ ଆଉ କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହେବ, ଏ ଲଘୁଚାପ ବି ଯେତେବେଳେ ଦୁର୍ବଳ ହେବ, ତାପରେ ପରେ ଆଉ ଏକ ଲଘୁଚାପର ମଧ୍ୟ ସମ୍ଭାବନା ରହିଛି। ପ୍ରଥମରୁ ଆପଣମାନଙ୍କୁ ପ୍ରଥମ ଅପଡେଟ୍ ଦେଇଥିଲି। ତ ପଛକୁ ପଛ ଯେଉଁ ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆମ ଓଡ଼ିଶାରେ ଆଗାମୀ 7-8 ଦିନ ଯାଏଁ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଝଡ଼ ବର୍ଷାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ମଧ୍ୟ ମଝିରେ ମଝିରେ ପଡ଼ିବ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ, ସ୍ପେଶାଲି ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ବିଭିନ୍ନ ସ୍ଥାନମାନଙ୍କରେ, ଖାଲୁଆ ଅଞ୍ଚଳମାନଙ୍କରେ, ତଳିଆ ଅଞ୍ଚଳମାନଙ୍କରେ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ଦେଖାଗଲାଣି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ପରେ ଭୁଲି ଯାଇପାରନ୍ତି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 3 ଦିନ ହେଲା ସାରା ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ, ସ୍ପେଶିଆଲି ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ଢୋ ଢୋ ପ୍ରବଳ ବର୍ଷା ମଧ୍ୟ କିଛି ଜିଲ୍ଲାମାନଙ୍କରେ ଗାଜୁଛି। ଆଗକୁ ଆହୁରି ଖୁବ୍ ଅତ୍ୟଧିକ ମାତ୍ରାରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା ପୂର୍ବରୁ 4 ଦିନ ତଳେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିଲା, ତାହା ଅଲରେଡ଼ି ଛତିଶଗଡ଼, ଝାଡ଼ଖଣ୍ଡ ଆଡ଼କୁ ଗତି କରିସାରିଲାଣି ଗତକାଲି ରାତି ଆଜି ସକାଳ ମଧ୍ୟରେ। ଆଉ ସବୁଠୁ ବଡ଼ କଥା କି ଏହାରି ପ୍ରଭାବରେ ଗତକାଲି ଠାରୁ ଆଜି ସକାଳ ପର୍ଯ୍ୟନ୍ତ, ଆଜି ଅପରାହ୍ନ ପର୍ଯ୍ୟନ୍ତ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଥିଲା। ଆଉ ଆଜି ସନ୍ଧ୍ୟା ରାତି ପାଖରୁ ଆହୁରି ବର୍ଷାର ପରିମାଣ ଏଇଥିପାଇଁ ବୃଦ୍ଧି ପାଇବ କି ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ, ତାହା ବି ମଧ୍ୟ ଉତ୍ତର ବଙ୍ଗୋପସାଗରରେ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଆସନ୍ତା 6ରୁ 8 ଘଣ୍ଟା ମଧ୍ୟରେ ତାହା ଏକ ଲଘୁଚାପ କ୍ଷେତ୍ରର ରୂପ ମଧ୍ୟ ନେଇଯିବ। କିଛି ଭାଇମାନେ, ସାଙ୍ଗମାନେ ଭିଡ଼ିଓ ଦେଖୁଥିବା ବେଳକୁ ଅଲରେଡ଼ି ଲଘୁଚାପ କ୍ଷେତ୍ରରେ ତାହା ପରିଣତ ହୋଇସାରିଥିବ, ଯାହାର ଫଳସ୍ୱରୂପ ଆଜି ରାତି ପାଖରୁ ଆହୁରି ବର୍ଷାର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତା ସହିତ ଯେଉଁ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ସେଥିପାଇଁ ସମୁଦ୍ର ବହୁ ମାତ୍ରାରେ ଅଶାନ୍ତ ରହୁଛି, ଯାହାର ଫଳସ୍ୱରୂପ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ସ୍ପେଶାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ତା ସହିତ ଗଜପତି, ଗଞ୍ଜାମ, ଏପଟେ କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ବେଗରେ ବହୁଛି। ତଟବର୍ତ୍ତୀ ଏରିଆ ମାନଙ୍କରେ ଝଟକା ପବନର ବେଗ ମଝିରେ ମଝିରେ 40ରୁ 50 କିଲୋମିଟର ବେଗରେ ମଧ୍ୟ ରହିପାରେ। ବହୁ ମାତ୍ରାରେ ସମୁଦ୍ର ଅଶାନ୍ତ ରହୁଛି, ସେଥିପାଇଁ ଆସନ୍ତା 3 ଦିନ ଯାଏଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ତାମାନେ କୌଣସି ବି ମତ୍ସ୍ୟଜୀବୀ, ଯେମିତି ଓଡ଼ିଶା ଉପକୂଳ ବଙ୍ଗୋପସାଗର ହେଉ କିମ୍ବା ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ ବଙ୍ଗୋପସାଗର ହେଉ, କୌଣସି ବି ଏରିଆକୁ ଯିବା ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି, ସମ୍ପୂର୍ଣ୍ଣ ମାତ୍ରାରେ ନ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆଗକୁ ଏ ନିର୍ଦ୍ଦେଶନାମା ଆହୁରି ଅଧିକ ମାତ୍ରାରେ ଏକ୍ସଟେନସନ୍ ହୋଇପାରେ, ଏଇଥିପାଇଁ କି ଆଗକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି। ଜାଣିବା ତ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ପ୍ରଭାବରେ ପୁଣି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ। କିନ୍ତୁ ଜାଣିକି ରଖନ୍ତୁ, ଏଇ ଯେଉଁ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିଛି, ଏହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ବନ୍ୟା ପରିସ୍ଥିତି ଅଲରେଡ଼ି ସୃଷ୍ଟି ହେଲାଣି। ବାଲେଶ୍ୱର ଜିଲ୍ଲାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବିଭିନ୍ନ ଏରିଆ ମାନଙ୍କରେ ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିଲାଣି। ତା ସହିତ ସୁବର୍ଣ୍ଣରେଖା ନଦୀରେ ଗତ 8 ଦିନ ତଳୁ ହିଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଥିଲା। ଆଉ ସବୁଠୁ ବଡ଼ କଥା କି ବିଭିନ୍ନ ନଦୀମାନଙ୍କରେ ବର୍ତ୍ତମାନ ଜଳସ୍ତର ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇବା ପାଇଁ ମଧ୍ୟ ଲାଗିଲାଣି। ଯେମିତିକି ଆପଣଙ୍କର ବୁଢ଼ାବଳଙ୍ଗ ହେଉ କିମ୍ବା ଜଳକା ହେଉ କିମ୍ବା ସୁବର୍ଣ୍ଣରେଖା ହେଉ କିମ୍ବା ସାଳନ୍ଦୀ ହେଉ, ବୈତରଣୀ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ପାଇଲାଣି। ଯେହେତୁ ଉପର ମୁଣ୍ଡରେ ବର୍ଷା ଢାଳୁଛି ପ୍ରବଳ ମାତ୍ରାରେ, କାରଣ ଏଇ ଯେଉଁ ଲଘୁଚାପ ଗୁଡ଼ିକ ସୃଷ୍ଟି ହେଉଛି, ସବୁ ଯାକ ଯାଉଛି କେଉଁଠିକି? ଝାଡ଼ଖଣ୍ଡ, ଛତିଶଗଡ଼ ଆଡ଼କୁ ତାହା ମୁହାଁଉଛି, ଯେଉଁଥିପାଇଁ କି ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହୁଛି, ଯାହାକି ଆମ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରୁଛି। କ'ଣ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରୁଛି ନା ଏଇ ଯେଉଁ ଝାଡ଼ଖଣ୍ଡ, ଛତିଶଗଡ଼ରେ ଯେଉଁ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହୁଛି, ଏ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରୁଛି। କାରଣ ଆମେ ଯେହେତୁ ତଳ ମୁଣ୍ଡରେ ଅଛନ୍ତି ଓଡ଼ିଶାବାସୀ, ସେଥିପାଇଁ ଉପର ମୁଣ୍ଡରୁ ବର୍ଷା ଜଳ ଯେତେବେଳେ ଏଣ୍ଟର କରୁଛି ମହାନଦୀକୁ, ମହାନଦୀ ମଧ୍ୟ ଧୀରେ ଧୀରେ ଫୁଲିବାକୁ ଆରମ୍ଭ କଲାଣି, ଯାହାର ବର୍ଷା ଜଳ କେଉଁଠି ଷ୍ଟୋରେଜ୍ ହେଉଛି ନା ହୀରାକୁଦ ଡ୍ୟାମ୍ରେ ଷ୍ଟୋରେଜ୍ ହେଉଛି। ହୀରାକୁଦ ଡ୍ୟାମ୍ରେ ଯଦି ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ଜଳସ୍ତର ବୃଦ୍ଧି ପାଇଲା, ତାହେଲେ ହୀରାକୁଦ ଡ୍ୟାମ୍ର ମଧ୍ୟ କିଛି ଗେଟ୍ ଗୁଡ଼ିକ ଖୋଲାଯାଇପାରେ। ଯଦି ସେଠି ବି ମଧ୍ୟ କିଛି ଗେଟ୍ ଗୁଡ଼ିକ ଖୋଲାଗଲା, ତାହେଲେ ମୁଣ୍ଡୁଳି ଦେଇକି ବନ୍ୟା ଜଳ ନିଷ୍କାସନ କରାଯିବ, ଯେଉଁଥିପାଇଁ କି କଟକରେ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ, ଆପଣଙ୍କର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ମଧ୍ୟ ବିଭିନ୍ନ ଏରିଆ ମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଏମିତି ବି ବିଭିନ୍ନ ପ୍ରମୁଖ ନଦୀ ଗୁଡ଼ିକର ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଓଡ଼ିଶାର ଆଉ ବାକି ବିଭିନ୍ନ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଆଗକୁ ଖୋଲାଯାଇପାରେ। ସେପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଜିଲ୍ଲାମାନଙ୍କୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା, ଓଭରାଲି ଆପଣମାନଙ୍କୁ କହିଦେଉଛି କେଉଁ କେଉଁ ଜିଲ୍ଲାମାନଙ୍କରେ ସର୍ବାଧିକ ବର୍ଷା ରେକର୍ଡ଼ ହୋଇପାରେ। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ଫୁଲବାଣୀ, ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିବ। କାରଣ କ'ଣ ନା ଯେହେତୁ ପୁରା ଉତ୍ତର ଉପକୂଳ ଓଡ଼ିଶା ଦେଇକି ଲଘୁଚାପଟି ପାସ୍ କରୁଛି ଛତିଶଗଡ଼ ଆଡ଼କୁ, ଝାଡ଼ଖଣ୍ଡ ଆଡ଼କୁ, ସେଥିପାଇଁ ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଏମିତି ତୁହାକୁ ତୁହା ବର୍ଷା ଲାଗିକି ରହିବ, ଯେଉଁଥିପାଇଁ କି SRC ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ମ୍ୟୁନିସିପାଲିଟି ପ୍ରଶାସନକୁ ମଧ୍ୟ ସାରା ଓଡ଼ିଶାରେ ଆଲର୍ଟ ରହିବା ପାଇଁ ପରାମର୍ଶ ଦିଆଯାଇଛି। ତା ସହିତ ଯେମିତି ତୁରନ୍ତ ଜଳ ନିଷ୍କାସନ କରାଯିବ, ରାସ୍ତାଘାଟମାନଙ୍କରେ ଯେମିତି ପାଣି ନ ଜମେ, ତା ସହିତ ଅଣ୍ଡରପାସ୍ ମାନଙ୍କରେ ଯେମିତି ପାଣି ନ ଜମେ, ଗମନାଗମନରେ ଯେମିତି ଅସୁବିଧା ନ ସୃଷ୍ଟି ହୁଏ, ସେଥିପାଇଁ ବିଶେଷ ଧ୍ୟାନ ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ୱାଟର ପମ୍ପ ସାହାଯ୍ୟରେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଜନସାଧାରଣମାନଙ୍କୁ ମଧ୍ୟ ଏ ସମୟରେ ସତର୍କ ସଚେତନ ରହିବା ପାଇଁ ପରାମର୍ଶ ଦିଆଯାଇଛି। କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହୋଇପାରେ, କିଛି ଗଛ ମଧ୍ୟ ଉପୁଡ଼ିକି ପଡ଼ିପାରେ, ତା ସହିତ ଦୁର୍ବଳ ପାଚେରୀ ମଧ୍ୟ ଭାଙ୍ଗିପାରେ, ଦୁର୍ବଳ ପୋଲ ମଧ୍ୟ ଭସାଇପାରେ, କଚା ରାସ୍ତା, ମାଟି ରାସ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଧୋଇଯାଇପାରେ। ସେଥିପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ତା ସହିତ କିଛି କିଛି ଚାଷ ଜମି ମାନଙ୍କରେ ମଧ୍ୟ ପାଣି ଓଭରଫ୍ଲୋ ମଧ୍ୟ କରିପାରେ, ସେଠି ବି ମଧ୍ୟ ଆବଶ୍ୟକ ପଡ଼ିଲେ ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି। ତା ସହିତ ଆଗାମୀ 8 ଦିନ ଯାଏଁ ଯେହେତୁ ବର୍ଷା ଲାଗିକି ରହିବ, ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ସ୍ପେଶାଲି ମାଟି ଘରେ, କଚା ଘରେ ରହୁଥିଲେ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ମଧ୍ୟ ନେବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ଓଡ଼ିଶା ଭିତରେ ହେଉ, ଓଡ଼ିଶା ବାହାରେ ହେଉ କିମ୍ବା ଦେଶ ବାହାରେ ମଧ୍ୟ ଆମ ଯେଉଁ ଓଡ଼ିଆ ଭାଇମାନେ ଅଛନ୍ତି, ସେମାନେ ଯଦି ବି ଭିଡ଼ିଓ ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।